ଆଡଭାନ୍ସ ଟେକ୍ନୋଲୋଜି ଏବେ ଲୋକଙ୍କ ପାଇଁ ମନୋରଞ୍ଜନର ଏକ ଉତ୍ସ ପାଲଟିଛି। ରୋବୋଟିକ୍ସ କ୍ଷେତ୍ରରେ ଚୀନ ନୂଆ ଅଧ୍ୟାୟ ସୃଷ୍ଟି କରିଛି। ବିଶ୍ୱର ପ୍ରଥମ ରବୋଟ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟ ସେଠାରେ ଆୟୋଜିତ ହୋଇଛି। ରିପୋର୍ଟ ଅନୁସାରେ, ଚୀନର ହାଙ୍ଗଜୋ ସହରରେ ଥିବା ୟୁନିଟ୍ରି କମ୍ପାନୀର ନୂଆ କାରଖାନାରେ ଏହି ମୁକାବିଲା ହୋଇଥିଲା। ଏହି ସମୟରେ ଚାରୋଟି ୟୁନିଟାରୀ ଜିଆଇ ରୋବୋଟ୍ ମଧ୍ୟରେ ଏକ ଲଢ଼େଇ ହୋଇଥିଲା। ଖାସ୍ କଥା ହେଉଛି ଯେ ଏହି ଚାରୋଟି ରୋବୋଟକୁ ଦୂରରେ ବସି ମଣିଷମାନେ କଣ୍ଟ୍ରୋଲ କରୁଥିଲେ। ଏଥିସହ ଜାଣି ରଖନ୍ତୁ ଯେ ଏହି ଟୁର୍ଣ୍ଣାମେଣ୍ଟର ନାମ ହେଉଛି ୟୁନାଇଟ୍ ଆଇରନ୍ ଫିଷ୍ଟ କିଙ୍ଗ ଆୱେକିନିଂ ରଖାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ବହୁତ ଲାତ ଏବଂ ମୁଥା ମାରିବା ହୋଇଥିଲା। ରୋବୋଟଗୁଡ଼ିକ ପରସ୍ପର ସହିତ କଠିନ ଲଢ଼େଇ ମଧ୍ୟ କଲେ ଏବଂ ଶେଷରେ ଜଣେ ବିଜେତାଙ୍କୁ ଚୟନ କରାଗଲା। ରିପୋର୍ଟ ଅନୁସାରେ, ରୋବୋଟ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ ମୋଟ ତିନୋଟି ରାଉଣ୍ଡ ଥିଲା। ପ୍ରତ୍ୟେକ ରାଉଣ୍ଡ 2 ମିନିଟ୍ରେ ଥିଲା। ଏକ ପଏଣ୍ଟ ସିଷ୍ଟମ ମଧ୍ୟ ରଖାଯାଇଥିଲା। ରୋବୋଟ୍ ହାତରେ ଆଘାତ କରିବା ପାଇଁ ଗୋଟିଏ ପଏଣ୍ଟ ଏବଂ ପାଦରେ ଆଘାତ କରିବା ପାଇଁ 3 ପଏଣ୍ଟ ପାଇବ। ଲଢ଼େଇ ସମୟରେ ପଡ଼ିଯାଇଥିବା ରୋବୋଟକୁ 8 ସେକେଣ୍ଡ ସମୟ ଦିଆଯାଇଥିଲା। ଯଦି ରୋବୋଟ୍ 8 ସେକେଣ୍ଡ ମଧ୍ୟରେ ଉଠିପାରିବ ନାହିଁ, ତେବେ ପଏଣ୍ଟ କଟାଯିବ। ରୋବୋଟ୍ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା ଚାରୋଟି ରୋବୋଟ୍ ନାମକରଣ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ପ୍ରଥମ ମ୍ୟାଚ୍ ଏଆଇ ଷ୍ଟ୍ରାଟେଜିଷ୍ଟ ଏବଂ ସିଲ୍କ ଆର୍ଟିସାନ ମଧ୍ୟରେ ହୋଇଥିଲା। ଏଆଇ ଷ୍ଟ୍ରାଟେଜିଷ୍ଟ ଆରମ୍ଭରୁ ହିଁ ପାୱାରଫୁଲ ଆକ୍ରମଣ ଆରମ୍ଭ କରିଥିଲା। କୁହାଯାଏ ଯେ ଦୁଇଟି ରୋବୋଟ୍ ପୁରା ମଣିଷ ପରି ଫାଇଟ୍ କରିଥିଲେ। ସେ ତୃତୀୟ ରାଉଣ୍ଡରେ ସିଲ୍କ ଆର୍ଟିସାନକୁ ପରାସ୍ତ କରିଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ ଆମର୍ଡ ମୁଲାନ ଏବଂ ଏନର୍ଜି ଗାର୍ଡିଆନ ମଧ୍ୟରେ ଖେଳାଯାଇଥିଲା। ପ୍ରଥମ ରାଉଣ୍ଡରେ ଆମର୍ଡ ମୁଲାନ ଅଧିକ ସ୍କୋର କରିଥିଲା, କିନ୍ତୁ ତୃତୀୟ ରାଉଣ୍ଡରେ ପରାସ୍ତ ହୋଇଥିଲା ଏବଂ ଏନର୍ଜି ଗାର୍ଡିଆନ ଜିତିଥିଲା। ରିପୋର୍ଟ ଅନୁସାରେ, ଫାଇନାଲ ମ୍ୟାଚ୍ ଏଆଇ ଷ୍ଟ୍ରାଟେଜିଷ୍ଟ ଏବଂ ଏନର୍ଜି ଗାର୍ଡିଆନ ମଧ୍ୟରେ ଖେଳାଯାଇଥିଲା। ଏଆଇ ଷ୍ଟ୍ରାଟେଜିଷ୍ଟ ତିନି ରାଉଣ୍ଡରେ ଏନର୍ଜି ଗାର୍ଡିଆନକୁ ପରାସ୍ତ କରି ଫାଇନାଲ ମ୍ୟାଚ୍ ଜିତିଥିଲେ। ଏପରି ଭାବରେ ଏଆଇ ଷ୍ଟ୍ରାଟେଜିଷ୍ଟକୁ ବିଜେତା ଘୋଷଣା କରାଯାଇଥିଲା। ରିପୋର୍ଟ ଅନୁସାରେ, ଯେକୌଣସି ଖେଳ ପାଇଁ ଦମ୍ ସହିତ ଦିମାଗ ମଧ୍ୟ ଆବଶ୍ୟକ। ରୋବୋଟମାନେ ରିଏଲ୍ ଟାଇମ୍ରେ ପରସ୍ପର ଆକ୍ରମଣକୁ ବୁଝିପାରିଲେ। ବିଶେଷଜ୍ଞମାନେ ଏହାକୁ ମନ ଧ୍ୟାନ ଦେଇ ଦେଖୁଛନ୍ତି। ଟୁର୍ଣ୍ଣାମେଣ୍ଟରେ ସାମିଲ ହୋଇଥିବା ସମସ୍ତ ରୋବୋଟଙ୍କର ସମାନ ଫିଚର୍ସ ଥିଲା। ତାଙ୍କର ଉଚ୍ଚତା ପ୍ରାୟ 1.3 ମିଟର ଥିବାବେଳେ ଓଜନ ପ୍ରାୟ 35 କିଲୋଗ୍ରାମ ଥିଲା। ସମସ୍ତ ରୋବୋଟ ବହୁତ ସ୍ପିଡରେ ଗତି କରୁଥିଲେ। ଏଥିସହ 23 ଡିଗ୍ରୀ ଘୁରି ପାରୁଥିଲେ। ପଡ଼ିଯିବା ପରେ ମଧ୍ୟ ସେ ଶୀଘ୍ର ଉଠି ପଡୁଥିଲେ। ତେବେ ଦର୍ଶକ ବନ୍ଧୁ, ବକ୍ସିଂ ରିଙ୍ଗରେ ଆମେ ସବୁବେଳେ ମଣିଷମାନଙ୍କୁ ବିଜୟ ହାସଲ କରିବା ପାଇଁ ସଂଘର୍ଷ କରିବାର ଦେଖିଛୁ। କିନ୍ତୁ ସମୟ ବଦଳିବା ସାଙ୍ଗେ ବଦଳିଛି ପାରିପାର୍ଶ୍ୱିକ ପରିସ୍ଥିତି ଓ ମାନସିକତା। ଏଆଇ ଦୁନିଆରେ ବଢୁଛି ରୋବୋଟଙ୍କ ଚାହିଦା ଓ ତାଙ୍କ ସହ ଜଡ଼ିତ କାର୍ଯ୍ୟକଳାପ। ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ଯଦି ମଣିଷ ଧୀରେ ଧୀରେ ରୋବୋଟକୁ ନିଜ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ବିବେଚନା କରିବ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏକ robot boxing match. Bureau report, K news Odisha.